ଗାନ୍ଧୀ ସାଇନ୍ସ କଲେଜ ପକ୍ଷରୁ ବ୍ରହ୍ମଗିରି ବ୍ଲକର 13 ଜଣ କୃତି ଛାତ୍ରଛାତ୍ରୀଙ୍କ ସହିତ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଆମ ଚ୍ୟାନେଲ ତରଫରୁ କହିବାକୁ ଚାହୁଁଛୁ କି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବୋଧିତ କରାଯାଉଥିବା ସମୟରେ ଚଳିତ ବର୍ଷ ଗାନ୍ଧୀ ସାଇନ୍ସ କଲେଜ ପିତାପଲ୍ଲୀ ଖୋର୍ଦ୍ଧାର ମୁଖ୍ୟ ପରିଚାଳନା ଅଧିକାରୀ ଲିଙ୍ଗରାଜ ଖଟେଇ ଏକ ଭିନ୍ନ ଢଙ୍ଗରେ ସମ୍ମାନିତ କରିଛନ୍ତି ବ୍ରହ୍ମଗିରି ବ୍ଲକର 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭକ୍ତିଭାବ ସୃଷ୍ଟି ପାଇଁ ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଦାନ କରିବା ସହିତ ଉତ୍ତରୀୟ ଏବଂ ସିଲ୍ ପ୍ରଦାନ କରିଛନ୍ତି। ଗାନ୍ଧୀ ସାଇନ୍ସ କଲେଜର ମୁଖ୍ୟ ପରିଚାଳନା ଅଧିକାରୀ ଲିଙ୍ଗରାଜ ଖଟେଇଙ୍କ କହିବା ଅନୁସାରେ, ପ୍ରତ୍ୟେକ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରିଲେ ଆଗକୁ ସଫଳତା ନିଶ୍ଚିନ୍ତ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରି ବ୍ରହ୍ମଗିରିର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀମାନେ ଗାନ୍ଧୀ ସାଇନ୍ସ କଲେଜ ପିତାପଲ୍ଲୀ ଖୋର୍ଦ୍ଧାର ମୁଖ୍ୟ ପରିଚାଳନା ଅଧିକାରୀ ଲିଙ୍ଗରାଜ ଖଟେଇଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।